ଭାରତ ଉପରେ ଲାଗୁ 50% ଟାରିଫ ଅନୁଚିତ ଏବଂ ଅନ୍ୟାୟପୂର୍ଣ୍ଣ। ଚୀନ ଏହାକୁ ଦୃଢ଼ ବିରୋଧ କରୁଛି ବୋଲି କହିଛନ୍ତି ଭାରତରେ ନିଯୁକ୍ତ ଚୀନ ରାଷ୍ଟ୍ରଦୂତ ଜୁ ଫେଇହଙ୍ଗ। ମୁକ୍ତ ବାଣିଜ୍ୟ ମାଧ୍ୟମରେ ଆମେରିକା ଦୀର୍ଘ ବର୍ଷ ଧରି ଲାଭ ପାଇ ଆସୁଥିଲା, ହେଲେ ଏବେ ଟାରିଫକୁ ଅସ୍ତ୍ର କରି ଅତ୍ୟଧିକ ଲାଭ ଉଠାଇବାକୁ ଚେଷ୍ଟା କରୁଛି ବୋଲି ଫେଇହଙ୍ଗ କହିଛନ୍ତି। ଚୀନ ଏବଂ ଭାରତ ସମ୍ପର୍କ ଆହୁରି ମଜବୁତ ହେବା ଉଚିତ। ଏସିଆ ମହାଦେଶରେ ଦୁଇ ଉଦୀୟମାନ ଅର୍ଥନୀତି ବିକାଶକୁ ଗୁରୁତ୍ୱ ଦେବା ସହିତ ପରସ୍ପରକୁ ସମର୍ଥନ କରି ସଫଳତା ହାସଲ କରିବା ଉଚିତ ବୋଲି ଫେଇହଙ୍ଗ କହିଛନ୍ତି। ଉଭୟ ଚୀନ ଏବଂ ଭାରତ ଆତଙ୍କବାଦର ଶିକାର ହୋଇଛନ୍ତି। ଏସସିଓ ବୈଠକ ପରେ ପାରସ୍ପରିକ ସମ୍ପର୍କ ମଜବୁତ କରିବାକୁ ଦୁଇ ଦେଶ ରାଜି ହୋଇଛନ୍ତି। ଦୁଇ ଦେଶ ମଧ୍ୟରେ ବାଣିଜ୍ୟ ସ୍ୱାଭାବିକ ହେବା ସହିତ ଖୁବ୍ ଶୀଘ୍ର ଦୁଇ ଦେଶ ମଧ୍ୟରେ ସିଧାସଳଖ ବିମାନ ସେବା ଆରମ୍ଭ ହେବ ବୋଲି ଫେଇହଙ୍ଗ କହିଛନ୍ତି।
War initiated, started by the United States, and how China and India can cooperate to fight against this tariff war. So I would say that the essence of international trade is to complement each other's advantages and to achieve mutual beneficial win-win cooperation, win-win results, not a calculation of who will lose or who will gain. But in fact, that the United States has long benefited from free trade, but now it has using the tariff as a kind of weapon or political tool.